ଗାଇସ୍, ଦେଖନ୍ତୁ, ଆମ ଝିଅ ପଟର ଲୋକମାନଙ୍କୁ ମୁଁ ଦେଖେଇବି। ମା ମାନେ ଅଛନ୍ତି ଆଉ ସେପଟେ ଜଗିଛନ୍ତି। ଆଉ ମୁଁ ବର୍ତ୍ତମାନ ଯାଉଛି ଏପଟେ, ଆମ ଗାଁ ଲୋକମାନେ ଜଗିଛନ୍ତି ଆମର ଜ୍ୱାଇଁକୁ। ତ ଆପଣମାନଙ୍କୁ ଦେଖାଉଛି କେମିତି ମାନେ ଇଏରେ ଜଗୁଛନ୍ତି ମା ମାନେ, ଆଉ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ। ହାଏ କରିଦେ। ହେଲେ ଆବା ମାଇବାଗା ତସାଇ ଆତେରୁ। ହଉ ହଉ, ଛେଳି ଆଣିଛନ୍ତି।
ଆଜି ଟିକେ ପାଲି ପାସ୍
पास
करने
ଦେଖନ୍ତୁ, ବର୍ତ୍ତମାନ ଆମର ସାରୁମାହାର ବନ୍ଧୁମାନେ ଆସିଛନ୍ତି ଆଉ ବସ୍ ଯାକରେ ଆସିଛନ୍ତି, ଆପଣମାନଙ୍କୁ ଦେଖେଇବି। ଆଉ କନ୍ଧମାନେ ବି ଏମିତି ପୁରା ଡେଭଲପମେଣ୍ଟ ହେଇଗଲେ ବା ବହୁତ ଖର୍ଚ୍ଚାନ୍ତରେ ଅଛନ୍ତି। ହଁ, ହାଏ। ଏମିତି ଆଉ ବସ୍ ଗୁଡ଼ାକ ବି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କିଛି ବସ୍ ଗୁଡ଼ାକ, ତାପରେ ଖାନା ପିନା କ'ଣ କ'ଣ ହେଇଛି ସେଗୁଡ଼ାକ ବି ଆପଣମାନଙ୍କୁ ଦେଖେଇବି। ତ ଆଉ ଆଇଟମ୍ କ'ଣ କ'ଣ ହେଇଛି ସେଗୁଡ଼ାକ ବି ସବୁ ଆପଣମାନଙ୍କୁ ଦେଖେଇବି। ବର୍ଷା ଆସିବାର ବି ସମ୍ଭାବନା ଅଛି, ତ ବହୁତ ମେଘଳିଆ ହେଇଛି। ଆଉ ଲୋକମାନେ ଖାଇବା ପାଇଁ ବି ଗଲେ, ତ କିଛି ମୁଁ ଆପଣମାନଙ୍କୁ ଦେଖେଇବି କହିଛି, ସେଗୁଡ଼ାକ ଦେଖେଇବି। ଆଉ ଏବେ ବର୍ତ୍ତମାନ ବସ୍ ଗୁଡ଼ାକ ଆସିଛି ଆମର ଦୁଇଟା, ତ ସେଗୁଡ଼ାକ ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ବସ୍ ଗୁଡ଼ାକ ଆସିଛି ଦୁଇଟା। ଚିଣ୍ଟୁ ପିଣ୍ଟୁ, ଚିଣ୍ଟୁ ପିଣ୍ଟୁ।
ଚିଣ୍ଟୁ ପିଣ୍ଟୁ ବସ୍ ଗୁଡ଼ାକ ଦୁଇଟା ଆସିଛି। ଗାଇସ୍, ଦେଖନ୍ତୁ, ବସ୍ ଗୁଡ଼ାକ ଆସିଛି ଆମର ସାରୁମା। ଆଉ ଆସେ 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 ବାବୁ, ଯିବା। ସାରୁମାର ବନ୍ଧୁମାନେ ଆସିଛନ୍ତି, ବର ପାର୍ଟି ଝିଅକୁ ଆଣିବା ପାଇଁ। ତ ଏଇ ବସ୍ ଗୁଡ଼ାକ ଆପଣମାନଙ୍କୁ ଦେଖେଇଲି, ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ଦେଖନ୍ତୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ କିଛି ଗାଁରେ କ'ଣ କ'ଣ ରୋଷେଇ ହେଇଛି ସେଗୁଡ଼ାକ ମୁଁ ଦେଖେଇବି। ଲାଗିଲେ ଦେଖନ୍ତୁ। କରେ କରେ। ବିଜାରି ଆଉ ପିଲାମାନେ ଶାନ୍ତିରେ ଖାଇବାକୁ ଦେଲେ ନାହିଁ, ବର୍ଷା ଆସିକି ଅସୁବିଧା କରୁଛି। ଉଦା ହେଇଗଲୁ କିରେ ସବୁ? ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ବର୍ଷା ପ୍ରବଳରୁ ପ୍ରବଳ ବର୍ଷା ଆସିଲା ଆଉ ଲୋକମାନେ ଭୋଜିକୁ ଆସିଥିଲେ ଆଉ ଖାଇବା ପାଇଁ ଆଉ ଖାଉଥିଲେ, ଆଉ ବର୍ଷାରେ ବହୁତ ଡେଞ୍ଜର ହେଇଗଲେ, ଉଦା ହେଇଗଲେ ସମସ୍ତେ ଆମର ବନ୍ଧୁ ପାର୍ଟି। ତ ମୁଁ ବି ଉଦା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏମିତି ପୁରା ବର୍ଷା ଧୁମଧାମ ଆସିଲା, ଦେଖିପାରୁଥିବେ ପୁରା। ଡେଞ୍ଜର ହେଇଗଲା ସବୁ। ରାମ ସବୁ ବର୍ଷାରେ ଇଏ ହେଇଗଲା ସବୁ, ଦେଖନ୍ତୁ। ଆଉ ଗୁଡ଼ା ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଦେଖନ୍ତୁ, ଆମର ଟେଣ୍ଟ ସବୁ ଇଏ ହେଇଗଲା, ଦେଖନ୍ତୁ। ଆଉ କନା ଗୁଡ଼ାକ ପିଟଉଛନ୍ତି, ଆଉ ଦେଖି ନିଅନ୍ତୁ, ଏଠି ସବୁ ଓଦା ହେଇଗଲେ ଆଉ କନା ଯାକ ବି ଆଉ ସବୁ ପିଟା ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ କାମ ଚାଲିଛି। ଏ ଆମ୍ବ ଗଛ ତଳେ ଥିଲେ ଲୋକମାନେ ସବୁ, ବର୍ଷା ଧୁମରେ ପଡ଼ିଲା। ଆମର ବାହାଘର ଭୋଜି ଥିଲା ଆଜି, ତ ଖାଇବା ପିଇବା ସବୁ ବେକାର ହେଇଗଲାଣି। ତ କେତେ ଜଣ ପିଙ୍ଗି ପିଙ୍ଗି ପଳେଇଲେ। ଆଉ ଦେଖନ୍ତୁ, ହେଇଯାଇଛି, ହେଇଯାଇଛି ନା ସବୁ ପୁରା ପୁତୁରା ସଫା କରୁଛ କି? ଆଉ ଲୋକମାନେ ସବୁ ଧାଇଁ ଗଲେଣି ନାଇଁ କି? ସଜେଇବୁ, ତାପରେ ଆମେ ଡାକିବୁ, ଯାଅ।
ଟିକେ ଆଉ 10 ମିନିଟ୍।
ଦେଖନ୍ତୁ, ଲୋକମାନେ ସବୁ ଖାଇବା ପାଇଁ ବ୍ୟସ୍ତରେ ଅଛନ୍ତି ଏପଟେ। ଆଉ ବର୍ଷା ଆସିଲା। ଓ ଦେଖନ୍ତୁ, ଏପଟେ ସବୁ ଆସିଲେଣି ଖାଇବା ପାଇଁ, ସବୁ ଉଦା ହେଇଛନ୍ତି ଆମର ବନ୍ଧୁମାନେ, ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଉଦା ହେଇଗଲେ। ତ ଦେଖନ୍ତୁ, ନିଜ ନିଜ କାମ ମାନେ ବ୍ୟସ୍ତରେ ଅଛନ୍ତି ଖାଇବା ପାଇଁ। ତ ଏତିକିରେ ରହିବା, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା।